ଟ୍ରାଇ ପକ୍ଷରୁ ଜାରି ହୋଇଛି ନୂଆ ନିୟମ। ଖୁବ୍ଶୀଘ୍ର ବନ୍ଦ ହେବ 10 ଡିଜିଟ୍ ମୋବାଇଲ ନମ୍ବର। ଏକ ରିପୋର୍ଟ ମୁତାବକ, ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଏହି ନିୟମରେ ବିଭିନ୍ନ ଟେଲି ମାର୍କେଟିଂ କମ୍ପାନୀକୁ ଝଟକା ଦେବାକୁ ଯାଉଛି। ଟ୍ରାଇର ନୂଆ ନିୟମରେ ଟେଲି ମାର୍କେଟିଂ କମ୍ପାନୀରେ ଅନରେଜିଷ୍ଟର୍ଡ ନମ୍ବରଗୁଡ଼ିକ ଆସନ୍ତା 7 ଦିନ ମଧ୍ୟରେ ବନ୍ଦ ହୋଇଯିବ। ସେହିପରି ଯେଉଁ କମ୍ପାନୀମାନେ ଅନରେଜିଷ୍ଟର୍ଡ 10 ଡିଜିଟ୍ ନମ୍ବର ବ୍ୟବହାର କରୁଥିବେ, ସେମାନଙ୍କର ନମ୍ବର ବି ବନ୍ଦ କରିବାକୁ ଟ୍ରାଇ ପକ୍ଷରୁ ବିଭିନ୍ନ କମ୍ପାନୀକୁ ସୂଚନା ଦିଆଯାଇଛି। ଟେଲିକମ୍ କମ୍ପାନୀ ପକ୍ଷରୁ ବିଜନେସ୍ କ୍ୟାଟେଗୋରୀରେ ଟେଲି ମାର୍କେଟିଂ କମ୍ପାନୀକୁ ସାମାନ୍ୟରୁ ଭିନ୍ନ ମୋବାଇଲ ନମ୍ବର ଜାରି କରାଯିବ। କାରଣ ସାମାନ୍ୟ ନମ୍ବର ଓ ପ୍ରମୋସନାଲ ନମ୍ବର ମଧ୍ୟରେ ଅନେକ ପାର୍ଥକ୍ୟ ରହିଥାଏ। ଏପରିକି ଅନେକ ଟେଲିମାର୍କେଟିଂରେ ଏଭଳି ମାମଲା ଦେଖାଯାଏ, ଯେଉଁମାନେ ସାମାନ୍ୟ ନମ୍ବରକୁ ପ୍ରମୋସନ ପାଇଁ ବ୍ୟବହାର କରିଥାନ୍ତି। ତେଣୁ ଏସବୁକୁ ରୋକିବାକୁ ଟ୍ରାଇ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି ଟେଲିମାର୍କେଟିଂକୁ ସାମାନ୍ୟ ନମ୍ବରରୁ କଲ୍ ବା ମେସେଜ ନ କରିବାକୁ ବି କୁହାଯାଇଛି। ଗତ କିଛିଦିନ ହେବ ଫୋନ୍ ନମ୍ବରିଂ ସ୍କିମ୍କୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। Telecom Regulatory Authority of India ନିକଟରେ ଦେଶରେ 11 ଅଙ୍କ ଥିବା ମୋବାଇଲ ନମ୍ବର ବ୍ୟବହାର କରିବାକୁ ଏକ ପ୍ରସ୍ତାବ ଦିଆଯାଇଥିଲା। କାରଣ ଟ୍ରାଇର କହିବା ମୁତାବକ, 10 ଅଙ୍କ ବିଶିଷ୍ଟ ନମ୍ବରକୁ 11 ଅଙ୍କ ନମ୍ବରକୁ ବଦଳାଇବା ପରେ ଦେଶରେ ଅଧିକାଂଶ ନମ୍ବର ଉପଲବ୍ଧ ହୋଇପାରିବ। ଏହାଛଡ଼ା ଲ୍ୟାଣ୍ଡ ଲାଇନ୍ରୁ କଲ୍ କରିବା ସମୟରେ ଆରମ୍ଭରୁ ଜିରୋ ଲଗାଇବାକୁ ବି ପରାମର୍ଶ ଦେଇଛି ଟ୍ରାଇ। ବର୍ତ୍ତମାନ ଫିକ୍ସଡ ଲାଇନ୍ କନେକ୍ସନରୁ ଇଣ୍ଟର ସର୍ଭିସ ଏରିଆରେ ମୋବାଇଲ କଲ୍ କରିବାକୁ ପ୍ରଥମେ ଜିରୋ ଲଗାଇବାକୁ ପଡୁଛି। ହେଲେ ମୋବାଇଲରୁ ଲ୍ୟାଣ୍ଡଲାଇନକୁ ବିନା ଜିରୋ ଲଗାଇ ମଧ୍ୟ କଲ୍ କରିହେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।